ଗୁଡ଼ିଆ ମୋର ବି ଝିଅ, ମୁଁ ତାର କିଛି ହବାକୁ ଦେବିନି।
ଥାଉ, ତମକୁ ଆଉ ସମବେଦନା ଜଣାଇବା ଦରକାର ନାହିଁ। ଏବେ ବହୁତ ଲେଟ୍ ହେଇସାରିଛି। ତମେ ସୁଗନ୍ଧ ଆଉ ବବଲୁକୁ ନେଇ ସୁଖରେ ଖୁସି ସଂସାର କର।
ସୁନୈନା।
ସମୟ ହେଇଛି ଆଉ ଗୋଟିଏ ଆକ୍ଟିଂ ପରଫର୍ମାନ୍ସର ପ୍ରଥମ ଗାଲା ରାଉଣ୍ଡର ମଞ୍ଚରେ। ମଞ୍ଚକୁ ଡାକିବାକୁ ଚାହିଁବି ଟିମ୍ ରୁଦ୍ର, ରୁଦ୍ର ଭାଇଙ୍କ ଟିମ୍ରୁ ସ୍ୱପ୍ନା ଆଉ ତାଙ୍କ ସହିତ ତାଙ୍କ ମେଣ୍ଟର ରୁଦ୍ର ଭାଇଙ୍କୁ।
ସୁନୈନା।
ମୁଁ ଶେଷ ନିଷ୍ପତ୍ତି ନେଇସାରିଛି ବିବେକ ବାବୁ। ଏବେ ମୁଁ ମୋ ଝିଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ସୁନୈନା, ସେମିତି କୁହନି।
ମୁଁ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛି ବିବେକ ବାବୁ। ପଛକୁ ଫେରିବାର ଆଉ କିଛି ବି ରାସ୍ତା ନାହିଁ। ସେତେବେଳେ ଗୋଟେ ସ୍ତ୍ରୀ ଅନ୍ୟାୟ ଅତ୍ୟାଚାର ସହୁଥିଲା, ଆଉ ଗୋଟେ ବୋହୂ ନିଜର ଭୁଲ ନଥାଇ ବି ଶାଶୁ ଶ୍ୱଶୁରଙ୍କ ଠାରୁ କ୍ଷମା ମାଗୁଥିଲା। ହେଲେ ମୁଁ ଏବେ ଗୋଟେ ମା। ଗୋଟେ ମା ନିଜ ଆଖି ସାମ୍ନାରେ ନିଜ ଝିଅର ଦୁଃଖ କେମିତି ଦେଖିପାରିବ? ଯେତେବେଳେ ଗୋଟେ ପକ୍ଷୀର ଛୁଆକୁ ଚିଲ ଝାମ୍ପି ନିଏ, ସେତେବେଳେ ସେ ମା ପକ୍ଷୀ ନିଜ ଜୀବନକୁ ବାଜି ଲଗେଇ ଚିଲ ସହ ଲଢ଼ିଯାଏ। ଆଉ ମୁଁ ତ ଗୋଟେ ରକ୍ତ ମାଂସ ଶରୀରରେ ଗଢ଼ା ମଣିଷଟିଏ, ନିଜ ଆଖି ସାମ୍ନାରେ ନିଜ ଝିଅ ସହିତ ଅନ୍ୟାୟ କେମିତି ସହିପାରିବି?
ସୁନୈନା, ତମେ ଟିକେ ଶାନ୍ତ ହୁଅ। ଗୁଡ଼ିଆ ମୋର ବି ଝିଅ, ମୁଁ ତାର କିଛି ହବାକୁ ଦେବିନି।
ଥାଉ, ତମକୁ ଆଉ ସମବେଦନା ଜଣାଇବା ଦରକାର ନାହିଁ। ଏବେ ବହୁତ ଲେଟ୍ ହେଇସାରିଛି। ତମେ ସୁଗନ୍ଧ ଆଉ ବବଲୁକୁ ନେଇ ସୁଖରେ ଖୁସି ସଂସାର କର।
ସୁନୈନା, ତମେ ଯିବ କୁଆଡ଼େ?
ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ମୋ ପାଇଁ କୋଉଠି ନା କୋଉଠି ଆଶ୍ରୟ ମିଳିଯିବ। ମୁଣ୍ଡ ଗୁଞ୍ଜିବା ପାଇଁ ଛପରଟି ନଥିଲେ ବି ବର ଗଛ ତଳେ ରହି ବାକି ଜୀବନ କାଟିଦେବି। ହେଲେ ଏ ଘରକୁ ଆଉ କେବେ ବି ଫେରିବିନି।
ସୁନୈନା, ସୁନୈନା, ଶୁଣ।
ବହୁତ ସୁନ୍ଦର ଲାଗିଲା ପରଫର୍ମାନ୍ସ ତମର ଏଇ ପ୍ରଥମ ଚେଷ୍ଟା, କରେକ୍ଟ? ବଟ୍ ମେଣ୍ଟର ରୁଦ୍ର, ଆପଣଙ୍କୁ ପରଫର୍ମ କରିକି ସ୍ୱପ୍ନାଙ୍କ ସାଙ୍ଗରେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, କାହିଁକିନା ସମସ୍ତେ ନିଜ ନିଜ ଜାଗାରେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ବହୁତ ସୁନ୍ଦର ବି। ଖାଲି ଗୋଟେ ଦୁଃଖ କଥା, ଆମର ଘଡ଼ଘଡ଼ି ମାରିଲା, ରାଜେଶର ଘଡ଼ଘଡ଼ି ମାରିଲା। ଏଇଥିରେ ଦୀପକ ଭାରି ଖୁସି, କାହିଁକିନା ଆମର ଘଡ଼ଘଡ଼ି ନାହିଁ, କିଛି ନାହିଁ, ବିଚ୍ଛେଦ।
ବିଚାରା ଘଡ଼ଘଡ଼ି କାହାର ମାରିଲା, କାହାକୁ ଦୁଃଖ ଲାଗିଲା, ବଦନାମ କିଏ ହେଲେ? ଦୀପକ, ଆପଣଙ୍କୁ ସମସ୍ତେ ଲାଗିଛନ୍ତି ବଦନାମ କରିବାକୁ, କ'ଣ କରିବା କହିଲେ? ଆପଣ ଖାଲି ମୁଚକୁନ୍ଦିଆ ହସ ମାରୁଛନ୍ତି, କିଛି କହୁନାହାନ୍ତି।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା।
ତଥାପି ବି ଦୀପକ କିଛି କହୁନାହାନ୍ତି, ଦେଖନ୍ତୁ।
ଆକ୍ଚୁଆଲି କ'ଣ ହେଉଛି, ସେ ହେଉଛନ୍ତି ରଜର ରାଜକୁମାର କହିବାକୁ ଗଲେ ଆଜି ପର୍ଯ୍ୟନ୍ତ, ଓକେ। ଆଉ ରାଜାମାନଙ୍କର ଯେତେ ଯାହା ବି ଥାଉ, ସେ ସହିପାରନ୍ତିନି କାହାକୁ।
ସହିପାରନ୍ତିନି ରାଜାମାନେ କାହାକୁ।
ବିଲକୁଲ।
Thank you for your sweet words, my darling brother.
ଏଇ ଆକ୍ଟଟା ଆକ୍ଚୁଆଲି ଦୀପକକୁ ବଢିଆ ଲାଗିଲା।
ମନକୁ ପାଇଲା ନା?
ମନକୁ ମାନେ ଏମିତି ପାଇଲା ଗଲେ, ଏମିତି ବିଚ୍ଛେଦ ଫିଚ୍ଛେଦ ହେଲେ ମୁଁ ଖୁସି।
ସେମାନେ ମୁଁ ଦେଖୁଥିଲି ରାଜର ଆକ୍ଟ ସମୟରେ ଘଡ଼ଘଡ଼ି ପରେ ଭାବୁଛି ମନେ ମନେ କାଳେ ବର୍ଷା ହେଇଯିବ କି।
ହଁ।
ବର୍ଷା ହେଇଥିଲେ ମୋ ପାଖରେ ଛତା ବି ଅଛି, ମୁଁ ନେଇକି ଯାଇପାରିବି, କିଛି ଅସୁବିଧା ନାହିଁ।
ଆଉ ଆମର ଆକ୍ଟ ସମୟରେ ଖାଲି ମନେ ମନେ କହୁଛି, ଯା ପଳା, ଯା ପଳା, ଯା ପଳା, ଯା ପଳା।
ନାଇଁ, ତମେ ଯୋଉ ପ୍ରକାର ବିଚ୍ଛେଦ କଲ, ବଢିଆ ପରଫର୍ମ କଲ, ମତେ ବହୁତ ବଢିଆ ଲାଗିଲା।
ବିଚ୍ଛେଦ ଭରା ପରଫର୍ମାନ୍ସ ପାଇଁ।
ବିଚ୍ଛେଦ ଭରା ପରଫର୍ମାନ୍ସ ମତେ ଟିକେ ଭଲ ଲାଗେ, ମାନେ ରିଅଲ ଲାଇଫରେ ନୁହଁ, ମାନେ ଏମିତି ଦେଖିବା ପାଇଁ ଆଉ କରିବା ପାଇଁ। ଆଣ୍ଡ ଏ ଆକ୍ଟରେ ବି ଦି ଜଣଙ୍କର କେମିଷ୍ଟ୍ରି ବଢ଼ିଆ ଲାଗିଲା।
ପ୍ରେରଣା ଦେଖିବ, ଏଇଠି ମାର୍କ ଦେଲା ବେଳକୁ ସେ +1 ଦେଇଥିବେ।
ବିଚ୍ଛେଦ performance
ବିଚ୍ଛେଦ ପାଇଁକା +1, ଏତିକି ତ ଫର୍ ସିଓର। ଆଣ୍ଡ ଯୋଉ ଆକ୍ଟରେ ଦେଖିବ ମାନେ ଟିକେ ଅଧିକା କ୍ଲୋଜନେସ୍ ଥିବ, ସେଇଠି ମାଇନସ୍।
ମାନେ ଏଇଟା ଆପଣ ଦେଖିବାକୁ ଦିଅନ୍ତି ନା କରିବାକୁ? ମାନେ ନିଜେ ବି ପରଫର୍ମ କଲା ବେଳେ ସେମିତି ବିଚ୍ଛେଦ ପରଫର୍ମାନ୍ସ ଭଲ ଲାଗେ?
ନା, ସେଇଟା ଟୋଟାଲ ନୋ।
ସେଇଟା ଡିପେଣ୍ଡସ୍ ଅପନ୍ ମାନେ ଷ୍ଟୋରି ଆଣ୍ଡ କ୍ୟାରେକ୍ଟର। ଆମ ସୁନ୍ଦରୀଙ୍କ ନାଁଟା?
ତମେ ପ୍ରତି କଥାରେ ସୁନ୍ଦରୀ ମାନଙ୍କ ଆଡୁ କାହିଁ ଯାଉଛ? ସରିଯାଉ କଥା।
ଏଠି ସୁନ୍ଦର ଠିଆ ହେଇଛନ୍ତି, ସୁନ୍ଦରଙ୍କୁ କିଛି କହୁନାହାନ୍ତି
ଯିବା।
କହିଲି ନା, ଫାଷ୍ଟ ତମ ପାଖରୁ ହିଁ ଆରମ୍ଭ କରିଥିଲି, ମାଇ ଡାର୍ଲିଂ ବ୍ରଦର କହିଥିଲି।
ଆପଣ? ସେ ତ ଆପଣ ରାଜେଶ ପାଇଁ କହିଥିଲେ ବୋଧେ।
ସମସ୍ତଙ୍କୁ।
ରାଜେଶକୁ କହିଲି ବୋଲି ତାକୁ ଡାର୍ଲିଂ କହିପାରିବିନି କି?
ନା, ସେଟା ଆପଣ କ୍ଲାରିଟି ରଖନ୍ତୁ, ସମସ୍ତଙ୍କ ପାଇଁ ତ।
ହଉ, ମୋ ଗେଲୁଆ ବ୍ରଦର ଖୁସି।
ଆଚ୍ଛା।
କିନ୍ତୁ thank you ଭାଇ, thank you so much.
ମୁଁ କ'ଣ କରିବି? ମୁଁ ଯାହା ଦେଲେ ବି ସେ ନିଜ ଆଡ଼କୁ ଟାଣିକି ନେଇଯାଉଛି ରାଜ ରାଜେଶ।
देखो, बहुत हो गया है, सब लोग मेरे धन्ना को ज्यादा परेशान मत करो, ओके? बस, this is done.
ଧନ ଚାହୁଁଛନ୍ତି ପରେଶାନ ହବା ପାଇଁ।
ହଁ, ଧନ ଚାହୁଁଛନ୍ତି ପରେଶାନ ହବା ପାଇଁ, ତମେ ଜାଣିନ।
ठीक है, मैंने उतनी थोड़ी बहुत छूट दे के रखी है।
हाँ, ज्यादा मत करो।
हाँ, राइट, थोड़ा यहीं पे इसीलिए पास में आके बैठी हूँ, संभाल लूंगी यहीं से।
भाई को संभाल के रखिए।
मेरा भाई नहीं है, तुम्हारा भाई है।
ଅଲ୍ ୱେଲ୍, ମେଣ୍ଟର ରୁଦ୍ର ଏବେ ନିଜ ସ୍ଥାନ ଅଳଙ୍କୃତ କରିବେ। ଆମେ
ମତେ ବେଷ୍ଟ ଲାଗିଲା ତମ ଡାଇଲଗ ଡେଲିଭରି ହେଲା, ତମ ମାନେ ଭଏସ୍ର ଟିମ୍ବର ହେଲା, ଏତେ ପରଫେକ୍ଟ ଲାଗିଲା, ଏତେ କନଫିଡେଣ୍ଟ ଲାଗିଲା ତମେ। ମେ ବି ଏଇଟା ରୁଦ୍ର ଭାଇଙ୍କର ସେ ଯୋଉ ତାଙ୍କର ବ୍ୟୁଟିର, ତାଙ୍କର ଯୋଉ ଏକ୍ସ ଫ୍ୟାକ୍ଟର ତାଙ୍କ ଭିତରେ ଅଛି, ତାର କରିଜମାଟା ତମ ଭିତରେ ପଳେଇ ଆସିଛି। ବଟ୍ ସିରିୟସଲି ବହୁତ ବହୁତ ଭଲ ଲାଗିଲା, ବହୁତ ହି ସୁନ୍ଦର।
ସ୍ୱପ୍ନା।
Yes ma'am.
ତମର ପରଫର୍ମାନ୍ସ ବେଷ୍ଟ ଥିଲା।
Thank you ma'am.
ମାନେ ଯୋଉ ଜାଗାରେ ପଜ୍ ନେବା କଥା, ଯୋଉ ଜାଗାରେ ମାନେ ପିଚ୍ଟା ଉପରକୁ ବଢ଼େଇବା କଥା, ତମେ ଗୋଟେ ପୁରା ମେଣ୍ଟେନ୍ କରିଥିଲ।
Thank you.
And ସବୁବେଳେ ଥାଏ ନା କି ଦି ଜଣଙ୍କ କେମିଷ୍ଟ୍ରି କେମିତି କ'ଣ, ପଛେ ଏଇଟା ବିଚ୍ଛେଦ ହଉ, ଯୋଡ଼ି ହବା ହଉ, ବଟ୍ ତମ ଦି ଜଣଙ୍କର ଏକାଠି ମୋତେ ବହୁତ ବଢ଼ିଆ ଲାଗୁଥିଲା ସେ ଯୋଉ କେମିଷ୍ଟ୍ରିଟା।
Thank you ma'am.
ମତେ भी परफॉर्मेंस बहुत ଭଲ ଲାଗିଲା।
Thank you ma'am.
आप यहाँ से नहीं बोल रहे हो, आप पेट से बोल रहे हो। तो एक एक्टर के लिए सबसे ज़्यादा इम्पॉर्टेंट है उसकी आवाज़। उस आवाज़ को आपको हमेशा पेट से निकाल के बोलना है, ना कि गले से। और जब खुल के आवाज़ आती है ना और खुल के वो पिच पे आप बोलते हो, और ज़रूरी नहीं है कि आप, इसका ये मतलब नहीं है कि हर सीन में आप एकदम हाई लेवल पे और उसी हाई पिच पे बात करो। तो वो एक जो लेवल है कि कहाँ पे पिच बढ़ानी है और कहाँ पे पिच डाउन करनी है और कैसे मेंटेन करना है, बस वही आप यहाँ पे सुंदरी के मुझे लगता है सेट पे काफ़ी हद तक सीख के जाओगे। और आप सभी के लिए एक बहुत अच्छी बात है कि मुझे लगता है कि ये आप लोग बहुत लकी हो कि सिद्धार्थ टीवी के मंच के द्वारा ये आपको अपॉर्चुनिटी मिल रही है कि जैसे सुनैना के सीरियल के सीन्स आपको करने को मिल रहे हैं, तो आप यहाँ पे कहीं ना कहीं अलग अलग तरीके से आप ग्रूम होने वाले हो। आपको एक्टिंग करने का मौका मिल रहा है, आपको डांस करने का मौका मिलेगा और भी बहुत सारी चीज़ें हैं जहाँ पे आपका कॉन्फिडेंस लेवल बढ़ेगा। साथ ही साथ एज एन एक्टर भी हम कितना इम्प्रूव होते हैं। और जितने भी शोज़ हैं सब में जो जो विनर्स रहे हैं, सबको सिद्धार्थ टीवी ने कहीं ना कहीं मौका दिया है। मतलब हम लोग देखते हैं, या तो वो सीरियल के हीरोइन में हम लोग उनको देख रहे हैं या म्यूज़िक वीडियोस में देखते हैं। तो बहुत अच्छी अपॉर्चुनिटी है जो सिद्धार्थ टीवी आप सबको दे रहा है। तो प्लीज़ आप सब बहुत मेहनत करो और बिल्कुल इस मंच को लाइटली मत लो। यहाँ पे आप लोग याद रखना कि आप मस्ती करने नहीं आए हो। ऑफ कोर्स फ्रेंड्स बनाने हैं, मस्ती भी करना है, लेकिन मेहनत उस लेवल पे करनी है और मस्ती भी साथ साथ में होती रहेगी, चलेगा। But be serious and give your 100% all of you. And you are a good actress, very good actress. Keep it up. God bless you.
ତମ ଷ୍ଟାର୍ଟ ଆଉ ଏଣ୍ଡଟା ବହୁତ ହି ବଢ଼ିଆ ଥିଲା, it was outstanding. ଖାଲି ମଝିରେ ଲୋ ନୋଟ୍ରୁ ଯେଉଁ ହାଇ ପିଚ୍କୁ ତମେ ଗଲ, ରାଗିବାଟା ଯେଉଁ ବଢ଼ିଲା, ବାସ୍ ସେଇ ଟ୍ରାଞ୍ଜିସନ୍ରେ ମୋତେ ଟିକେ ଲାଗିଲା ଆଉ ଟିକେ ସେଇଟା ବେଟର୍ ହେଇପାରିଥାନ୍ତା।
Thank you sir.
ସେଇଟା ଧୀରେ ଧୀରେ ତମେ ଯେତେବେଳେ ଆକ୍ଟିଂ କରିବ, practice makes a man perfect, definitely ତମେ ଆଗକୁ ବହୁତ ପରଫେକ୍ଟ ଆଣ୍ଡ ବେଟର୍ କରିବ।
Yes sir.
Have a bright future, keep shining, God bless you.
Thank you sir.
ମୋତେ ବହୁତ ସାରା ଭଲ ଲାଗିଲା। ତା କାରଣ ହେଉଛି ସମସ୍ତେ ସିରିଏଲ୍ ଦେଖନ୍ତି, ସୁନୟନାକୁ ସବୁଦିନ ଶୁଣିବାକୁ ମିଳେ, କିନ୍ତୁ ଯେବେ ସୁନୟନା କୁହେ ସେତେବେଳେ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗେ। ତ ଯେହେତୁ ସ୍ପେଶାଲି ମୋତେ ଏଇ ଟାଇପ୍ର ଆକ୍ଟ, ଯେତେବେଳେ ମୁଁ ଏଇ ଟାଇପ୍ର କ୍ୟାରେକ୍ଟରଟା ପ୍ଲେ କରେ ସୁନୟନାର, ମୋତେ ସ୍ପେଶାଲି ଭଲ ଲାଗେ। ତ ସେଥିଲାଗି ତମେ ମୋ ସାମ୍ନାରେ ଏତେ ଭଲସେ ପ୍ଲେ କଲ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ତୁମ ପରଫର୍ମାନ୍ସ ବି ବହୁତ ହି ଭଲ ଥିଲା। I think ତମକୁ ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ମିଳିଲା କି ସବୁଠୁ ହ୍ୟାଣ୍ଡସମ୍ ବିବେକ ବାବୁ ତମକୁ ମିଳିଯାଇଥିଲେ ପରଫର୍ମାନ୍ସ ପାଇଁ, ସେଇଟା ମେ ବି।
ଦୀପକ, ସେ କ'ଣ କହୁଛନ୍ତି ଟିକେ?
ନାଇଁ, ଆକ୍ଚୁଆଲି ହ୍ୟାଣ୍ଡସମ୍ ତ ଆମର ଚାରିଜଣ ଡାର୍ଲିଂ ବ୍ରଦର୍ସ ଅଛନ୍ତି, ସିଏ ଟିକେ ବେଶୀ ଗେଲୁଆ ଆଉ।
All well, thank you so much. ଫିଲହାଲ ପାଇଁ ତ ମାର୍କସ୍ ହିଡେନ୍ ରହିବ। Let's hope for the best. Thank you.
Thank you ma'am.
Raja ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।